ଜୟ ହିନ୍ଦ। ଦେଖନ୍ତୁ, ଆପଣଙ୍କ ଭିତରୁ ବହୁତ ପିଲାଙ୍କର ଡାଉଟ୍ ରହୁଛି, ଆମର ବିଏସ୍ଏଫ୍ ଟ୍ରେଡ୍ସମ୍ୟାନ୍ ଏକ୍ଜାମ୍ କେଉଁଠି ହେବ ବା ଫିଜିକାଲ୍ କେଉଁଠି ହେବ ଏବଂ ସିଆଇଏସ୍ଏଫ୍ ଫାୟାରର ଏକ୍ଜାମ୍ ବା ଫିଜିକାଲ୍ କେଉଁଠି ହେବ। ଦେଖନ୍ତୁ, ଦୁଇଟାଙ୍କ ପୋଷ୍ଟ ପାଇଁ ଫିଜିକାଲ୍ ଆମ ଓଡ଼ିଶା ଭିତରେ ହିଁ ହେବ। ତେବେ କେଉଁଠି କେଉଁଠି ହେବ, ତା ଡିଟେଲ୍ସ ବର୍ତ୍ତମାନ ଜାଣିବା। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ମୁଁ କହିଦେଉଛି, ବିଏସ୍ଏଫ୍ ଟ୍ରେଡ୍ସମ୍ୟାନ୍ ପାଇଁ ଆପଣ ଯୋଗ୍ୟତା ମାଗିଛି କେବଳ ଦଶମ ପାସ୍ ଏବଂ ସେଥିରେ ଏକ୍ସପିରିଏନ୍ସ ଥିବା ଦରକାର। ଆପଣ ଯେକୌଣସି ଟ୍ରେଡ୍ ହେଉ, କୁକ୍ ବା ୱାଟରମ୍ୟାନ୍ ବା ଆପଣ ଯେତେ ସବୁ ଟ୍ରେଡ୍ ଅଛି, ସେଥିରେ ଏକ୍ସପିରିଏନ୍ସ ଥିବା ଦରକାର। କିନ୍ତୁ ଆପଣଙ୍କର ସିଆଇଏସ୍ଏଫ୍ ଫାୟାରମ୍ୟାନ୍ ପାଇଁ ଆପଣମାନେ କେବଳ +2 ସାଇନ୍ସ ପାସ୍ କରିଥିବା ଦରକାର। କୌଣସି ସବଜେକ୍ଟ କିଛି ସ୍ପେସିଫିକ୍ ମାଗିନି, କେବଳ +2 ସାଇନ୍ସ ଷ୍ଟ୍ରିମ୍ରେ ଆପଣମାନେ ପାସ୍ କରିଥିବା ଦରକାର। ଏହା ବ୍ୟତୀତ ଦେଖନ୍ତୁ, ଆପଣଙ୍କର ଦୁଇଟାଙ୍କର ଫିଜିକାଲ୍ ସେମ୍ ରହୁଛି, 5 କିଲୋମିଟର 24 ମିନିଟ୍। କିନ୍ତୁ ଆପଣଙ୍କୁ 24 ମିନିଟ୍ ପାଖାପାଖି ମିଳିବନି, ସେଇ 20 ମିନିଟ୍ରୁ 24 ମିନିଟ୍ ଭିତରେ ଆପଣଙ୍କୁ ମାରିବାକୁ ପଡ଼ିବ ସେଇ ଟାଇମ୍ରେ। ଏବଂ ଦେଖନ୍ତୁ, ହାଇଟ୍ ଆପଣଙ୍କର ସେଇ ସେମ୍ 170 ପାଖାପାଖି ରହୁଛି ଦୁଇଟାଙ୍କରେ। ତେବେ ଫିଜିକାଲ୍ କେଉଁଠି ହେବ? ଦେଖନ୍ତୁ, ଆପଣଙ୍କର ସିଆଇଏସ୍ଏଫ୍ର ଫିଜିକାଲ୍ ପ୍ରପରଲି ଲେଖା ହେଇନି କିଛି ନୋଟିଫିକେସନରେ ଡିଟେଲ୍ଡ। କିନ୍ତୁ ଆପଣଙ୍କର ସିଆଇଏସ୍ଏଫ୍ ଯାହା ଲେଖିଛି, ଆପଣଙ୍କର ଅଲ୍ ଇଣ୍ଡିଆର ଭାରିୟସ୍ ସେଣ୍ଟର୍ସ ହେବ। ଦେଖନ୍ତୁ, ସିଆଇଏସ୍ଏଫ୍ର ଆମ ଓଡ଼ିଶାରେ ବହୁତ ସେଣ୍ଟର ଅଛି, ଯେଉଁଠିକି ଆପଣଙ୍କର ଏକ୍ଜାମ୍ ହେଇପାରେ। ମେନଲି ଦୁଇଟା ସେଣ୍ଟର କହୁଛି ଆପଣଙ୍କର, ଗୋଟେ ଅଛି ମୁଣ୍ଡୁଳିରେ କେଆର୍ଟିସି ଏବଂ ରାଉରକେଲାରେ ଆଉ ଗୋଟେ ସେଣ୍ଟର ଅଛି। ଯେତେବେଳେ ଆମର 2019ରେ CISF head constable ministerial exam ହେଇଥିଲା, ଫାଷ୍ଟ ଆପଣଙ୍କର ଫିଜିକାଲ୍ ହେଇଥିଲା, ସେତେବେଳେ ଆପଣଙ୍କର ସେଇଟା କେଆର୍ଟିସିରେ ହେଇଥିଲା ଏବଂ ରାଉରକେଲାରେ କିଛି ଗୋଟେ ଏକ୍ଜାମ୍ ହେଇଥିଲା ଗୋଟେ ସେଣ୍ଟରରେ। ଦୁଇଟା ଜାଗାରେ ଆପଣ ପିଲାମାନେ ପରୀକ୍ଷା ଦେଇଥିଲେ। ଓଡ଼ିଶାରେ ମଧ୍ୟ ଅନ୍ୟାନ୍ୟ ଜାଗାରେ ସେଣ୍ଟର ଅଛି, ସେତେବେଳେ ମଧ୍ୟ ଅନ୍ୟ ଜାଗାରେ ସେଣ୍ଟର ହେଇଥାଇପାରେ। ସେତେବେଳେ କିଛି ଏକ୍ଜାକ୍ଟ ଡାଟା କିଛି ପାଇନି, କାରଣ ବହୁତ ଦିନ ହେଲା ଭ୍ୟାକେନ୍ସି ବାହାରିଥିଲା, ସେତେ କଥା ହିଁ ମୋର ମନେ ନାହିଁ। 2019 ଜୁନ୍ ମାସରେ ହେଇଥିଲା। ତେବେ ସିଆଇଏସ୍ଏଫ୍ର ସିଓର ଓଡ଼ିଶାରେ ହେବ ଏବଂ ଆପଣଙ୍କର ପାଖରେ ଯେଉଁଟା ସୁବିଧା ଥିବ, ସେଇଟା ହିଁ ପଡ଼ିପାରେ ଏକ୍ଜାମ୍ ସେଣ୍ଟର। କିନ୍ତୁ ଯେଉଁଠି ଦୂରରେ ପଡ଼ିଲେ ବି ଓଡ଼ିଶା ଭିତରେ ହିଁ ଆପଣଙ୍କର ପଡ଼ିବ। ତେଣୁକରି ସିଆଇଏସ୍ଏଫ୍ ପାଇଁ ଚିନ୍ତା କରିବା ଦରକାର ନାହିଁ। ଏଥର ଚିନ୍ତା କରିବା ବିଏସ୍ଏଫ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ବିଏସ୍ଏଫ୍ର ପ୍ରପର୍ ଦେଇଦେଇଛି ଆପଣଙ୍କର କେଉଁ ଲୋକେସନ୍ ହେବ ସବୁ ଏକ୍ଜାମିନେସନ୍ ପ୍ରୋସେସ୍। ଆପଣଙ୍କର ବିଏସ୍ଏଫ୍ର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଗୋଟେ ହେଡ଼କ୍ୱାର୍ଟର ସ୍ପେଶାଲ ବାଟାଲିୟନ୍, ସେଇଠି ହେବ। ଏଇଟା ଆପଣ ଗୁଗଲ୍ ମ୍ୟାପ୍ରେ ଦେଖିପାରୁଥିବେ, ଏଇ ଜାଗାଟାରେ ଆପଣଙ୍କର ହେବ ଏକ୍ଜାମ୍ ବିଏସ୍ଏଫ୍ର ସବୁ ଟିଡିଏନ୍ର। ଆଗରୁ ମଧ୍ୟ ଯେତେବେଳେ 2019-20ରେ ବାହାରିଥିଲା, ସେତେବେଳେ ମଧ୍ୟ ସେଇଠି ହିଁ ହେଇଥିଲା ଏକ୍ଜାମ୍ ଆପଣଙ୍କର ଏଇ ଟିଡିଏନ୍ ପୋଷ୍ଟ ପାଇଁ। ତେଣୁକରି ଆପଣମାନେ ଦୁଇଟାଙ୍କ ପୋଷ୍ଟର ଚିନ୍ତା ଛାଡ଼ି ଦିଅନ୍ତୁ ଯେ ଆପଣଙ୍କର ଓଡ଼ିଶା ବାହାରେ ଏକ୍ଜାମ୍। ପ୍ରପରଲି ଆପ୍ଲାଏ କରନ୍ତୁ, ଆପଣମାନେ ଠିକ୍ ଭାବରେ ସବୁ ଡିଟେଲ୍ସ ଦିଅନ୍ତୁ, ଅନଲାଇନ୍ ଫର୍ମରେ ଚାଲାଣ ପେମେଣ୍ଟ କରନ୍ତୁ ଏବଂ ଆପଣମାନେ ଏକ୍ଜାମ୍ ପାଇଁ ରେଡ଼ି ହେଇଯାଆନ୍ତୁ, କାରଣ ଫିଜିକାଲ୍ ଟିକେ ଟଫ୍ ରହିବ ଏଇ ଦୁଇଟା ପୋଷ୍ଟ, ଯେହେତୁ ଲୋ ଲେଭେଲ୍ ପୋଷ୍ଟ ରହୁଛି। ତେଣୁକରି ଆପଣମାନେ ପ୍ଲିଜ୍ ରେଡ଼ି ହେଇକି ରହିଯାଆନ୍ତୁ ଏକ୍ଜାମ୍ ପାଇଁ, ଯେମିତି ଆପଣମାନେ ଭଲ କରି ଏକ୍ଜାମ୍ ସ୍କୋର୍ କରିବେ ଏବଂ ଚାକିରି ପାଇଯିବେ ଖୁବ୍ ଶୀଘ୍ର, କାରଣ ବର୍ତ୍ତମାନ ତ ବହୁତ କମ୍ ଭ୍ୟାକେନ୍ସି ଆସୁଛି। ତେବେ ଦେଖନ୍ତୁ, ଆହୁରି ମଧ୍ୟ ଡିଟେଲ୍ସ କିଛି ରହିଛି, ଯଦି ଆପଣମାନେ କମେଣ୍ଟ କରିବେ।